ଆଜି ଆମେ ଟିକେ ପ୍ଲେନ୍ ଡାଲି କରିବା। ଡାଲି ଧୋଇ ନେଇଛି। ଏଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା ଆଉ ଟମାଟୋ କଟା ହେଇକି ରଖାହେଇଛି। ଏବେ ଆମେ ଡାଲି ଯୋଗାଡ଼ିବା। ଫାଷ୍ଟ ଡାଲି ନେଇଯିବା। ତାପରେ କଞ୍ଚା ଟମାଟୋ ପକାଇବା। ତାପରେ ଆମେ ସେଥିରେ ପକାଇବା ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ଲୁଣ ନେଇଯିବା। ଏବେ ଆମେ ଲଙ୍କା ଛେଚା ପକାଇବା। ଏବେ ଆମେ ଏଥିରେ ପାଣି ନେଇଯିବା। ଆଉ ଅଳ୍ପ ପାଣି ଦେବା। ହେଇଗଲା। ଆମେ ଏବେ ତାକୁ ଗ୍ୟାସରେ ବସେଇଦେବା। ଆମେ ଚିଲି କୋବି ଟିକେ କରିବା। କୋବି ନେଇଯାଇଛି କାଟିକି, ତାକୁ ହଳଦୀ ପାଣି ଧୋଇକି ରଖିଦେଇଛି। ଏବେ ସେଥିରେ ଟିକେ ଲୁଣ ପକାଇବା। ତାପରେ ଆମେ ଏଥିରେ ଅଦା ଆଉ ରସୁଣକୁ ଛେଚିକି ରଖିଛି। ଅଦା ରସୁଣ ଛେଚା ଟିକେ ନେଇଯିବା। ଆଗ ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ରସୁଣ ତା ଭିତରେ କୋବି ଭିତରେ ପଶିଯିବ। ଅଦା ରସୁଣକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଚିକେନ୍ ମସଲା ପାଉଡ଼ର ଅଳ୍ପ, ହଳଦୀ ପାଉଡ଼ର ଅଳ୍ପ, ଏବେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ନେଇଯିବା। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ନେଇଛି ମସଲା ଗୁଣ୍ଡ ହେରିକା। ଏବେ ୟା ଦେହରେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଏବେ ୟା ଦେହରେ ଟିକେ ନାକୁ କଲର୍ ନେଇଯିବା। ଚିଲି କୋବିରେ ବଢ଼ିଆ କଲର୍ ଆସିବ। ଏବେ ଆମେ ଆକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମ କୋବି କେବେ ମୁଁ ଭଲ ଭାବେ ଗୋଳେଇ ନେଇଛି ଆଉ ଡାଲି ବି ଆମର ଭଲ ଭାବେ ସିଝି ଯାଇଛି। ଡାଲିକି ଏଠି ଛୁଙ୍କ କରିନେବା। ଆଉ ଏବେ ତେଲ ଗରମ ହେଇଗଲାଣି, କୋବିକି ଛାଣି ନେବା। ଏବେ ଆମେ ଏଥିରେ କୋବି ପକାଇବା। ଏବେ ଆମେ ଏଥିରେ ଡାଲି ଛୁଙ୍କ କରିବା। ପ୍ରଥମେ କରେଇ ଗରମ କରିନେବା। ଏବେ ମୁଁ ଚିଲି କୋବି ପାଇଁ କିଛି ପିଆଜ ଏବଂ 2ଟା କଞ୍ଚା ଲଙ୍କା କାଟିକି ରଖିଦେଇଛି। ଏବେ ଆମେ କରେଇ ଗରମ ହେଇଗଲାଣି। ଏବେ ଆମେ ତେଲ ନେଇଯିବା। ଆମେ ଏଠି ତେଲ ନେଇଗଲେ, ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏପଟେ ଆମେ କୋବିଟାକୁ ଟିକେ ଘାଣ୍ଟି ନେବା। ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ଏବଂ ଶୁଖିଲା ଲଙ୍କା ନେଇଯିବା। ସୋରିଷ ଲଙ୍କା ଏବେ ଫୁଟିଗଲାଣି। ଏବେ ଆମେ ଏଥିରେ ଟିକେ ଭେସୁଙ୍ଗା ପତ୍ର ନେଇଯିବା।
ଏବେ ଆମେ ଛୁଙ୍କକୁ କାଢ଼ି ନେବା। ଏବେ ଡାଲିକି ବସେଇଦେବା ଗ୍ୟାସ୍ ଉପରେ। ଏବେ ଆମେ ଏଥିରେ ଟିକେ ଜିରା ଗୁଣ୍ଡ ପକାଇଦେବା। ଏବେ ଆମେ ଟିକେ ଜିରା ଗୁଣ୍ଡ ନେଇଯିବା। ଡାଲିକି ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମ ଡାଲି ହେଇଗଲାଣି, ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମ ଡାଲି ହେଇଯାଇଛି ଏବେ। ଏବେ ଆମ କୋବି ଛାଣି ହେଇଯାଇଛି, ଛଣା ହେଇଯାଇଛି। ଏବେ ଆମେ ୟାକୁ ଛୁଙ୍କ କରିନେବା। ଏବେ ଗ୍ୟାସ୍ ଅନ୍ କରିଦେବା। ଏଥିରେ ତେଲ ନେଇଯିବା, ରିଫାଇନ୍ ତେଲ ଅଳ୍ପ ଟିକେ ନେବା, କୋବିରେ ତେଲ ଅଧିକ ଅଛି। ତେଲ ଏବେ ଆମ ଗରମ ହେଇଗଲାଣି, ଏଥିରେ ଆମେ ଟିକେ ଜିରା ନେଇଯିବା। କଞ୍ଚା ଲଙ୍କା ଦୁଇଟା ବି ନେଇଯିବା। ଏବେ ଆମେ ଏଥିରେ ପିଆଜ ପକାଇଦେବା। ପିଆଜରେ ଅଳ୍ପ ଟିକେ ଲୁଣ ନେଇଯିବା। ତାକୁ ଭଲ ଭାବେ ମିଶାଇଦେବା। ପିଆଜ ଟିକେ ପାଚିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମ ପିଆଜ ହେଇଗଲାଣି। ଏବେ ଆମେ ଏଥିରେ କିଛି ଚିଲି ସସ୍, କିଛି ଟମାଟୋ କେଚପ୍ ନେଇଯିବା। ଭଲ ଭାବେ ମିଶାଇଦେବା। ଏବେ ଆମେ ଆ ଦେହରେ ଟିକେ ପାଣି ଦେଇଦେବା। ଭଲ ଭାବେ ଫୁଟେଇ ନେବା। ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ଏଥିରେ କୋବି ପକାଇଦେବା। ଏବେ ଆମେ କୋବିକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମ ଚିଲି କୋବି ଏବେ ହେଇଯାଇଛି।
ଅଫ୍ କରିଦେବା। ଦେଖନ୍ତୁ, ଆମ ଚିଲି ପନିର ବି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ପାଣି ଟିକେ ଦେଲୁ, ଆଉ ଟିକେ ଅଳ୍ପ, ବାସ୍। ରାମ ଗାଧୋଇ ସାରିଲେ ଖାଇବ।
ଖାଅ।